Check this out ଭାଇ ଲୋକ, ପୁରା Z900 ଏଇଠି ଅଛି ଭାଇ। ଗୋଟେ ବାସ୍ ସେପଟରେ ଏପଟେ ପୁରା ବୁଲି ପଳେଇ ଆସିଛି। ସତରେ ଭୟଙ୍କର ଲାଗୁଛି। ମତଲବ ବହୁତ ଦିନର ଆଶା ଥିଲା ଯୋଉଟା ହଁ ମୁଁ ଯିବି ଯିବି ଯିବି, ଉପରୁ ଯାଇ ଦେଖିବି କେମିତି କ'ଣ ଭିଉ। ଭାଇ, ଚେନ୍ନାଇରେ ଗୋଟେ ଏମିତି ଜାଗା ଏଇଟା ଯୋଉଟା କି ନା ପୁରୀର ଯେମିତି ବିଚ୍ ନୁହଁ, ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି, ତ ମେରିନା ବିଚ୍ ଦେଖିବା ପାଇଁ ସେମିତି ଇଣ୍ଟରେଷ୍ଟ ପୁରା ଦେଖିପାରୁଥିବ। ତୁ ଭାଇ ଡ୍ରୋନ୍ ସଟ୍ ଭଳିଆ ଦେଖାଯାଉଛି। ଫିଲହାଲ ଏଇଟା ଡ୍ରିମ୍ଟା ରହିଛି, ବଟ୍ କେବେ ଆଣେ I don't know.
टूटे दिल से मैं करता हूँ।
So hi ଭାଇ ଲୋକ, welcome back to my channel. ତ କେମିତି ଅଛ? ଭାବୁଛ ବହୁତ ବଢ଼ିଆ ଅଛ। ତ final I ready to move go to fast travel on the Chennai and ୟାର ଫିଲହାଲ ଆମେ ଯୋଉଟା କି ରେଡି ବି ହେଇସାରିଛୁ ଦେଖିପାରୁଥ। ଏଣ୍ଡ ୟାର ଏପର ଚେକ୍ this out ଭାଇ ଲୋକ, ମଷ୍ଟର ଭାଇ ବି here. And ଯୋଉଟା କି ଦେଖିପାରୁଥ ଆଜି ପୁରା ଯୋଉଟା କି ଆମେ ସେମ୍ ସେମ୍, ବାସ୍ ଟିକେ ଯୋଉଟା କି ଅଲଗା ଅଲଗା, ଆଉ କିଛି ନୁହଁ। ମୋର ଯୋଉଟା ଫୁଲ ପଡୁଛି, ତାର ଯୋଉଟା କି ବାଘ ଛାଲ, ଏମିତି କିଛି। ତ ଫିଲହାଲ ଯୋଉଟା ଆମେ ଦି ଜଣ ରେଡି ହେଇଛୁ। ଏଣ୍ଡ ଆଉ ଜଣ ୟା ଯୋଉ ଭାଇ ଥିଲା, ତ ତାକୁ ବି ପଚାରୁଥିଲି ଯୋଉଟା କି ଭାଇ ଯିବୁ କି ଆଜି ନାହିଁ ବୁଲିବା ପାଇଁ, ତ ସେ ଯୋଉଟା କି ଗଲାନି। ଏଣ୍ଡ ଯୋଉଟା କି ଆଜି ଆମର ଏମିତି ପ୍ଲାନ୍ ଅଛି। ଫିଲହାଲ ଭାଇ ଲୋକ, ଏବେ ଯୋଉଟା ଆମେ ଦେଖିବା ତ ଚାଲି ଚାଲି ହିଁ ଯାଉଛୁ। ତ ଏଇଠି ଯୋଉଟା ତ ଦେଖିବା ତ ସେପଟେ ଯୋଉଟା କି ବସ୍ ଯାଉଛି ଏଣ୍ଡ ଟେମ୍ପୋ ବି ଯାଉଛି। ତ ଦେଖିବା ଯୋଉଟା ମିଳେ ତା ଦେହରେ ପଳେଇବା। ଓକେ, ତ 5-10 ଟଙ୍କା ହିଁ ଏମିତି କିଛି ନବ ନା କ'ଣ, ସରି, 5-10 ଟଙ୍କା ନୁହଁ, ଅଧିକା ନବ, କାହିଁକିନା ମତଲବ ଏଇଠୁ 4 କିଲୋମିଟର ଭଳିଆ ହବ, ତ ସେଥିଲାଗି। ଓକେ, ତ ଫିଲହାଲ ସେପଟ ସାଇଡ୍ ଯିବା ଆଣ୍ଡ ତାପରେ ଯୋଉଟା କି ଦେଖାଯିବ ଭାଇ ଲୋକ। ୟାର ଚେକ୍ this out ଭାଇ ଲୋକ, ଯୋଉଟା କି 2 ବର୍ଷ ହେଲାଣି ପାଖାପାଖି ଦେଖିପାରୁଥିବ ଏମିତି କାମ ଚାଲିଛି ୟାର। I don't know ଆହୁରି କେତେ ଦିନ ଚାଲିବ ଭାଇ। ୟାର ଜଲ୍ଦି ଜଲ୍ଦି କରିଦିଅ ୟାର ମେଟ୍ରୋ, ଯୋଉଟା ମୁଁ ଡାଇରେକ୍ଟ ପୁରା ସେଣ୍ଟ୍ରାଲ ଏଇଠି ପଳେଇ ଆସିବି। ଆଉ ଯୋଉଟା
ବାହା ହେଇସାରିଲା ପରେ ତୋର ଗୋଟେ ପିଲା ଛୁଆ ହେଲେ ଆଖି ଦେଖିବୁ ସେ ଏମିତି ଥିବେ।
ନା, ଏତେ ବାଟ ହବନି, ମୁଁ ବାହା ହେମି ତ ଛୋଡ଼। ତ ଭାଇ ୟାର ଫାଇନାଲ I come to ସେଇ ସ୍ପଟରେ। ତ ଫିଲହାଲ ଯାହା ହଉ ୟାର ଭଲ ହେଲା, ବସ୍ ବି ଆସିଛି, ତ ଡାଇରେକ୍ଟ ଯୋଉଟା ସେ ବସ୍ରେ ପଳେଇବା ୟାର, ଆଉ ୱେଟ୍ କରିବାକୁ ପଡ଼ିବନି। ଭାଇ ବହୁତ ଦିନ ହେଲା ଯୋଉଟା ବସ୍ରେ ବି ତ ବସିନାହାନ୍ତି, ଏଇ ରୋଡ଼ରେ କେବେ ଯୋଉଟା କି ବହୁତ ଦିନ ହେଲା ଯାଇବି ନାହିଁ। ତ ଫିଲହାଲ ଚେକ୍ this out ଭାଇ ଲୋକ, ଏଇ ରୋଡ଼ଟା ସବୁ ଯୋଉଟା ମୁଁ ଚାଲି ଚାଲି ହିଁ ପଳେଇ ସାରିଛି। ଏଣ୍ଡ ଆଉ ଗୋଟେ ଜିନିଷ ୟାର, ଯୋଉଟାକି ମୁଁ ଯେତେବେଳେ ଏଇଠି ଥିଲି ନା ଗଲା ବର୍ଷ, ତ ସେତେବେଳେ ଯୋଉଟା ଏଇ ରୋଡ଼ଟା କାମ ଚାଲୁଥିଲା। ତ ଫିଲହାଲ ଚେକ୍ କରିବା ଭୟଙ୍କର ଲାଗୁଛି। ମତଲବ ଦେଖିବା ଏକ୍ସରସାଇଜ ଏଣ୍ଡ ସକାଳ ଯୋଉଟା ମର୍ଣ୍ଣିଂ ୱାକ୍ ପାଇଁ ବହୁତ ବଢ଼ିଆ ହେଇଛି। ତ ଫିଲହାଲ ଯୋଉଟାକି ଆଉ କେତେ ଆସିବା ଭଲ ଆଉ ତମମାନେ ଦେଖେଇବି। ତ ଫିଲହାଲ ଚେକ୍ କରିବା। ଫିଲହାଲ ଭାଇ ଲୋକ, ଯୋଉଟା ଆମେ ତ ଆସି ପହଞ୍ଚିଗଲେ ଆମର ଷ୍ଟେସନ ଭେଲିଚେରିରେ। ତ ଫିଲହାଲ ଆମେ ଯୋଉଟା ସେପଟେ ଯଦି ଆସିଥାନ୍ତୁ ନା, ତ ତମମାନେ ଯୋଉଟା ଭେଲିଚେରିର ପୁରା ଷ୍ଟାର୍ଟିଂ ଭ୍ୟୁଟା ଦେଖିଥାନ୍ତୁ। ତ ଫିଲହାଲ ଆଉ ଥରେ ଯେତେବେଳେ ଗଲାବେଳେ ସେଇପଟେ ହିଁ ବୁଲେଇବୁ, ତ ସେତେବେଳେ ଯୋଉଟା ଦେଖେଇଦେବି। ଓକେ, ତ ଏବେ ଯୋଉଟାକି ଆମର ଏଇପଟେ ଦେଇକି ଯିବାକୁ ପଡ଼ିବ। ଆଣ୍ଡ I don't know ଏଇପଟ ସାଇଡ଼୍ରେ ଟିକଟ କଟା ହେଉଛି କି ନାହିଁ, କିଛି ଜଣା ନାହିଁ। ତ ଦେଖିବା ୟାର, କଟା ହେଉଛି ଯଦି ଏପଟେ କାଟିବା, ନହେଲେ ପୁଣି ସେପଟେ ଯାଇକି କାଟିକି ପୁଣି ଆସିବା ୟାର। ଫାଇନାଲି ଭାଇ ଲୋକ, ଏବେ ଯୋଉଟାକି ଆମେ ଆସିକି ଟ୍ରେନ୍ରେ ବସିସାରିଛୁ। ଏଣ୍ଡ ଏଇଠୁ ମତଲବ ଆଉ ଯୋଉଟା ଅଧ ଘଣ୍ଟା କି 45 ମିନିଟ୍ ଭଳିଆ ଲାଗିବ। ଏଣ୍ଡ ତାପରେ ଆମେ ପହଞ୍ଚିବୁ ଭୟଙ୍କର। ଆଉ ଯୋଉଟାକି ଭାଇ ତମର ଦେଖୁଛ ପୁରା ଭୟଙ୍କର ଭ୍ୟୁ ଅନ୍ ଚେନ୍ନାଇର। ଫିଲହାଲ ଭାଇ ଲୋକ, ଫାଇନାଲି ଆମେ ଆସି ଯୋଉଟାକି ଲାଇଟ୍ ହାଉସ୍ରେ ପହଞ୍ଚିଲୁ। ତ ମତଲବ ଏମିତି ଗୋଟେ ଜାଗା ନୁହଁ କି ବିଚ୍ଟା ହେଉଛି ଆମର ଯୋଉଟାକି ବହୁତ ବଡ଼ ଜାଗା, ଏମିତି 6 କିଲୋମିଟର ହେଇଯିବ। ଆଣ୍ଡ ତା ପାଖରେ ମତଲବ ଆମେ ଯୋଉଟାକି 1 କିଲୋମିଟର ପଛକୁ ରହିଛି।
ବଢ଼ିଯାଇଛି।
କିଛି ନାହିଁ ତା ଦେହରେ, ଅଟୋ ବଢ଼ିଯାଇଛି। ତ ମତଲବ ଆମେ ଯୋଉଟା ଅଛୁ 1 କିଲୋମିଟରଠୁ ଟିକେ ଛାଡ଼ିକି ଅଛୁ ଅଧାରେ। ଏଣ୍ଡ ତାପରେ ଏଇଠୁ ପୁଣି MGM Chennai ସେଣ୍ଟ୍ରାଲଟା, ତ ଯୋଉ ମତଲବ ବିଚ୍ଟା ପୁରା ଫାଷ୍ଟ ପଏଣ୍ଟଟା ଯୋଉ, ତ ସେ ପଏଣ୍ଟଟା ଏଇଠୁ ମତଲବ ଆଉ ଯୋଉଟାକି 5 କିଲୋମିଟର ଭଳିଆ। ଫିଲହାଲ ଆମେ ଯୋଉଟାକି ପୁରା ଟୋଟାଲ ଯୋଉଟା ଗୋଟେ ବିଚ୍ଟା 6 କିଲୋମିଟର ଏମିତି। ଏଣ୍ଡ ମତେ ଯୋଉଟାକି ଏତେ ବି ଜଣା ନାହିଁ ଠିକ୍ ସେ, ତଥାପି ଯୋଉଟାକି ମୁଁ ମ୍ୟାପ୍ ମାଧ୍ୟମରେ ଯୋଉଟା ଜାଣିଛି ଏଣ୍ଡ ଆଉ ଯୋଉଟାକି ହେଇଗଲା ୱିକିପିଡ଼ିଆ, ଯୋଉଟାକି ଗୁଗଲ ଦ୍ୱାରା ହିଁ ଜାଣିଛି, ନହେଲେ ଆଉ କିଛି ନୁହେଁ ୟାର, ଆଉ କାହାକୁ ପଚାର ନାହିଁ।
ଟ୍ରେନ୍ ଯାଉଛି।
ତ ଫିଲହାଲ ଏବେ ଯୋଉଟାକି ଚାଲି ଚାଲି ହିଁ ଯିବାକୁ ପଡ଼ିବ, ରୁଟ୍ ବାହାରକୁ ବାହାରିଲେ ଆଉ ସବୁ କିଛି ଦେଖିବା ୟାର।
ଷ୍ଟାଇଲ। Hero style.
This out ଭାଇ ଲୋକ।
ଭାଇ ସାହେବ, ସ୍ପୋର୍ଟସ ବାଇକ୍ ଗଲା ଗୋଟେ ଭୟଙ୍କର ଡୁକାଟି V4 ନା କ'ଣ ଏମିତି ଗୋଟେ। ଫିଲହାଲ ଚେକ୍ କର ୟାର, ଦେଖିବା ତ ଏଇଟା ଯୋଉ ଅଛି ଆମର ଏୟାରପୋର୍ଟ ଆଣ୍ଡ କ'ଣ ଏଇଟା ସାନ୍ତା ହୋମ୍ ଚର୍ଚ୍ଚ, ଯୋଉଟାକି ଏଇପଟେ ହିଁ ସବୁ ଅଛି। ଆଣ୍ଡ ଆମ ଯୋଉ ଆସିଥାନ୍ତୁ ଯଦି ସାଇକେଲ ନେଇକି କିମ୍ବା ଗାଡ଼ି ଦ୍ୱାରା ଆସିଥାନ୍ତୁ, ଆଉ ଯୋଉଟାକି ଆମେ ଏଇପଟେ ହିଁ ଆସିଥାନ୍ତୁ। ଆଣ୍ଡ ଏଇଟା ଯୋଉଟା ଟ୍ରେନ୍ ଥିଲା, ତ ସେଥିଲାଗି ସେଇଠୁ ଆସିଲୁ ଆମେ। ଆଣ୍ଡ ଆମ ଯୋଉଟାକି ଏୟାରପୋର୍ଟଠୁ ମାତ୍ର ଆଉ ଯୋଉଟାକି କେତେ 7 କିଲୋମିଟର ହିଁ ଆମ ଯୋଉଠି ରହୁଛୁ ସେଇଠୁ। ଆଣ୍ଡ ଆଉ ଯୋଉ ସେ ଯୋଉ ଚର୍ଚ୍ଚଟା, ତ ସେଇ ଚର୍ଚ୍ଚ ଯୋଉଟା ବହୁତ ଫିଲ୍ମ ବି ବନାହେଇଛି, ତ ମୁଁ ଦେଖିଥିବ। ଆଣ୍ଡ ଯୋଉ ଯେତିକି ତାମିଲ ମୁଭି ଆସେନି, ତ ଏଇଠି ହିଁ ବନାଯାଏ, ମତଲବ ସେଇ ଷ୍ଟେସନ, ମତଲବ ସେଇ ଚର୍ଚ୍ଚରେ ହିଁ ବନାଯାଏ। ତ ମୁଁ ବି ଅଲରେଡ଼ି ଯାଇସାରିଛି। ଆଣ୍ଡ ତ ଫିଲହାଲ ତୁମମାନେ ଜାଣିଥିବ, ତମକୁ ଯୋଉଟା ଜଣାଥିବ। ଆଣ୍ଡ ଆଉ ଥରେ ଯୋଉଟା ପୁଣି ଯିବା, କାହିଁକିନା ମତଲବ ତମମାନେ ପୁଣି ଦେଖିବାର ଅଛି। ଓକେ, ଏଇଟା ଦେଖିପାରୁଥିବ ଭୟଙ୍କର ଟ୍ରାଫିକ୍। ଆଣ୍ଡ ସେପଟ ସାଇଡ଼୍ ଯୋଉଟା ମେଟ୍ରୋ କାମ ଚାଲିଛି, ତ ସେଥିଲାଗି ଯୋଉଟାକି ଟିକେ ପ୍ରୋବ୍ଲେମ୍ ହେଉଛି ମତଲବ ଦେଖିବା ପାଇଁ, ନହେଲେ ଯୋଉଟା ଆମେ ବିଚ୍ ସାଇଡ଼୍ରେ ହିଁ ଚାଲିଛୁ। ଓକେ, ଆଣ୍ଡ ଏପଟେ ଦେଖିବା ତ ଏଇଟା ହେଉଛି ଲାଇଟ୍ ହାଉସ୍ଟା। ତ ଲାଇଟ୍ ହାଉସ୍ଟା ଯୋଉଟାକି ଖୋଲା ହେଇନି, 10ଟା ବେଳେ ହିଁ ଖୋଲା ହେବ। ତ ଏବେ ଯୋଉଟାକି ଯିବା, ବିଚ୍ର ମଜା ନେବା। ଆଣ୍ଡ ତାପରେ ରିଟର୍ନ ଆସୁ ଆସୁ ହେଇଯିବ 10ଟା। ତ ଯିବା, ଉପର ପଟର ଭ୍ୟୁ ଚେକ୍ କରିବା ଆଣ୍ଡ ତାପରେ ଯୋଉଟା ଭାଇ ଲୋକ ରିଟର୍ନ ଯିବା। ଏମିତି କିଛି ପ୍ଲାନ୍। ଆହୁରି ବହୁତ ଜିନିଷ ଅଛି। ତ ଫିଲହାଲ ଯାଇକି ସେଠି ଯୋଉଟା ତମମାନଙ୍କୁ ଦେଖାହେଉଛି। ଫିଲହାଲ ଭାଇ ଲୋକ, ଆମେ ତ ଆସି ପହଞ୍ଚିଲୁ ଯୋଉଟାକି ବିଚ୍ରେ। ତ ଦେଖିପାରୁଥିବ ଯୋଉଟାକି ଏପଟ ସାଇଡ଼୍ରେ ବିଚ୍ ଆଣ୍ଡ ୟାର ଏପଟ ସାଇଡ଼୍ରେ ଯୋଉଟାକି ରୋଡ଼ ସାଇଡ଼୍ଟା। ଆଣ୍ଡ କାମ ଚାଲିଛି, ଏଇଟା ତ ତମମାନଙ୍କୁ କହିସାରିଛି। ଆଣ୍ଡ ଦେଖିପାରୁଥିବ ତ ପଛଟା ଦେଖିବା ତ ଯୋଉଟା ଆମର ଲାଇଟ୍ ହାଉସ୍ ରହିଲା। ଆଣ୍ଡ ଆମର ଯୋଉଟାକି ଏବେ ପ୍ଲାନ୍ ଅଛି ଏଇପଟେ ଯିବାର ଅଛି, ତ ସେଥିଲାଗି ମୁଁ ଭାବୁଛି ଆମେ କାହିଁକି ଏପଟ ସାଇଡ଼୍ ସାଇଡ଼୍ ଯିବୁ, ତ ଡାଇରେକ୍ଟ ସେଇ ପାଣି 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 ଦେଇକି ଯିବୁ ଯୋଉଠି ମେନ୍ ପଏଣ୍ଟଟା, ତ ସେଇଠି ତମମାନଙ୍କୁ ଦେଖେଇବି। ଆଣ୍ଡ ସେଇ ପଏଣ୍ଟରେ ଯୋଉଟା ଆଜି ମତଲବ ସଣ୍ଡେ ୟାର, ତ ସେଥିଲାଗି ଭୟଙ୍କର ଭିଡ଼ ହବ। ତ ଏପଟ ସାଇଡ଼୍ରେ ବେଶୀ ଭିଡ଼ ହେଇନାହାନ୍ତି, କାହିଁକିନା ମତଲବ ଏଇ ସାଇଡ଼୍ରେ କ'ଣ ରାତିରେ ହିଁ ଭିଡ଼ ହବ, ସେପଟ ସାଇଡ଼୍ରେ ଦିନରେ ଭିଡ଼ ହେବ, ଏମିତି କିଛି। କାହିଁକିନା ମତଲବ ସେପଟ ସାଇଡ଼୍ରେ ଦିନରେ ଦେଖିବା ପାଇଁ ଜିନିଷ ଅଛି ଆଣ୍ଡ ଏପଟରେ ଯୋଉଟାକି ଖାଲି ବୁଲିବା ପାଇଁ, ଖେଳିବା ପାଇଁ, ଏମିତି କିଛି ସିନ୍। ଓକେ, ତ ଫିଲହାଲ ଏବେ ସେ ଭିତରକୁ ଯିବା ଆଣ୍ଡ ତାପରେ ଯାଇକି ସେଇ ପାଣି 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 ସାଇଡ଼୍ରେ ହିଁ ଯିବା ଭାଇ ଲୋକ ସେଠିକି। ଆସୁନ। ଆସ, ଆସ, ମାଛ। ଆସ, ଆସ। ଭାଇ ୟାର, ବିଚ୍ରେ ଆସିକି ଯଦି ବିଚ୍ରେ ନ ମଜା ନେବ ନା ଭାଇ, ଭଲ ଲାଗିବନି ୟାର, ସତରେ। ଭୟଙ୍କର। ଚେକ୍ କର ୟାର ପୁରା। ଆଉ ପାଣିଟା ଆସୁନାହିଁ କଣ? ଭାଇ, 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 କେତେ ବଡ଼ ବଡ଼ ଆସୁଛି ରେ, ଭୟଙ୍କର। ଭାଇମାନେ ଦେଖିବା ତ ଯୋଉଟା ଆମେ ଆସିକି ମାନେ ଏବେ ଗୋଟେ ଜାଗା ପହଞ୍ଚିଛୁ। ଦେଖନ୍ତୁ ଆମ ତାମିଲ ଭାଇମାନେ ଯୋଉଟା ସବୁ ଏପଟରେ ତାଙ୍କର ଯୋଉ ମାନେ ଚାରି ଜଣ ବସିକି ଯୋଉଟା କରନ୍ତିନି ଉଠିବା ପାଇଁ, ତ ଦେଖନ୍ତୁ ସେ ଏଇଠି ଟ୍ରାଏ କରୁଥିଲେ। ଟ୍ରାଏ ବନେ, ଟ୍ରାଏ ବନେ। ମତଲବ ଏମିତି କିଛି ସିନ୍ ଯୋଉଟା ତମମାନେ ଦେଖିଥିବ, ତ ଚାରି ଜଣ ଯୋଉଟା ପୁଷଅପ୍ ମାରୁଥିବେ, ଯିଏ ତା ଗୋଡ଼ ଉପରେ ଗୋଡ଼ ରଖିଥିବ, ଯିଏ ତା କାନ୍ଧ ଉପରେ ଗୋଡ଼ ରଖିଥିବ, ଏମିତି କିଛି ମତଲବ ତଳେ ଯୋଉଟା ଟଚ୍ ହେଇଯିବ, ଖାଲି ଯୋଉଟା ହାତ ବି ଟଚ୍ ହବ। ତ ଏମିତି କିଛି ସେ ଯୋଉଟା ଟ୍ରାଏ କରୁଛନ୍ତି ସେତେବେଳଠୁ, ଯୋଉଟା ଭିଡ଼ିଓ ବନଉନଥିଲି ମୁଁ। ତ ଫିଲହାଲ ଦେଖିବା ଏବେ ଯୋଉଟା ତାଙ୍କୁ କହିଛି। ଓକେ ସାର୍, ଟ୍ରାଏ ବନେ, ଟ୍ରାଏ ବନେ।
25 பண்றேன்.
ଫିଲହାଲ ଚେକ୍ କରିବା ପାଇଁ ଏବେ ଯୋଉଟା ଆମର ପୁଷଅପ୍ ମାରି ପାଣି।
ଫିଲହାଲ ଦେଖିପାରୁଥିବେ ୟାର, ତାଙ୍କ ଯୋଉଟା ମଜା କରୁଛନ୍ତି। ଫିଲହାଲ ଆମେ ଏପଟେ ଯିବା। ସାର୍, ଓକେ, ବାଏ ବାଏ। ଚେକ୍ କରିବା ସେପଟେ ଯୋଉଟା କି ଜଣେ ଦେଖିପାରୁଥିବ ପୁରା ଭାଇ ଭର୍ତ୍ତି ହେଇଛି, ଗୁଡ଼ ଫୁଡ଼ ପୁରେଇ ଦେଇକି କେମିତି ଚିଲଉଛି। ଚେକ୍ କର ୟାର, କେମିତି ହଉଛି ସେ। ଭାଇ ସାହେବ, ମଜା ଅଛି ୟାର, ଭୟଙ୍କର ଲାଗିବ। ଓକେ, ତ ଫିଲହାଲ ଆମେ ଯୋଉଟା କି ଏପଟ ସାଇଡ୍ରେ ଯିବା ଏବେ। ଏଣ୍ଡ ଯୋଉଟା ଆଜି ମତେ ଟୋଟାଲ ଦେଖା ହଉନି ୟାର ଏମିତି କିଛି, ମତଲବ କାହିଁକି ଏଇ ଯୋଉ ପାଣିଟା ନୁହଁ, ସେଥିଲାଗି ସେପଟ ସାଇଡ୍ରେ ସାୟଦ ଅଧିକା ଭିଡ଼, ସେଥିଲାଗି ଯୋଉଟା କି ସେମିତି ଠିକ୍ ସେ ଦେଖା ହଉନି। ଏଣ୍ଡ ସେପଟ ସାଇଡ୍ରେ ଭଲସେ ଯୋଉଟା କି ଲହରୀ ଆସିବ ସେଥିଲାଗି। ସେତେବେଳଠୁ ସେ ଭାଇମାନେ କ'ଣ ଧରୁଛନ୍ତି, ଆମେ ତାଙ୍କୁ ଯୋଉଟା ପଚାରିବା ଏବେ। ସାୟଦ ଗେଣ୍ଡା ବୋଧେ ଲାଗୁଛି, I don't know. କେତେ କଷ୍ଟ କରୁଛନ୍ତି, ପଚାରିବା ତାଙ୍କୁ କ'ଣ। என்ன பிடிக்கிறீங்கண்ணா? ତ ପିଲା ସିଏ ଯୋଉଟା ପୁରା ବିଜି ଅଛନ୍ତି, କଥା କହିବା ପାଇଁ ମତଲବ ଟାଇମ୍ ନାହିଁ। ଏଣ୍ଡ ଯୋଉଟା ଠିକ୍ ସେ ଶୁଭୁ ବି ନଥିବ। ଓ ଭାଇ, କେତେ ଯୋଉଟା ଲହରୀ ଆସିଛି, ଯୋଉଟା ସେମିତି ହିଁ ରହିଛନ୍ତି ମତେ ଲାଗୁଛି। என்ன பிடிக்கிறீங்க? அதுவா? ଓ, இதுவா? ସରି, ଓକେ। ତ ଭାଇ ୟାର ଦେଖିବା ତ କଉଡ଼ି ଏଣ୍ଡ ଯୋଉଟା କି ଆମର ଶଙ୍ଖ ଯୋଉ ନୁହଁ ଲଗନ୍ତି ଯୋଉ ଆମର କୋଉଠି ଏ ଦୁଆର ମୁହଁରେ ପାଖରେ ଯୋଉଟା କି ବନ୍ଧରେ ଲଗାନ୍ତି, ତ ସେଇଗୁଡ଼ା ହିଁ ସେ ଖୋଜୁଛନ୍ତି। ମତଲବ ଫୁଲ୍ ଏକ୍ସପିରିଏନ୍ସ ୟାର। ସରି, ଓକେ। ତ ଦେଖିପାରୁଥିବ ୟାର, ଏଇଟା ସେ ଧରୁଥିଲେ ସେତେବେଳଠୁ। ମାନେ ଦେଖିବା ତ କେତେ ମେହନତ କରି ଯୋଉଟା କି ସେ ନଉଛନ୍ତି and ତାପରେ ସେଇଟା ଗୁନ୍ଥୁଛନ୍ତି। ତାପରେ ଭାଇ ୟାର ପୁରା ଭୟଙ୍କର ୟାର, ମତେ ଏମିତି କୋଉଠି ବା?
କୋଉଠି?
ହଁ, ଏଇଠି ସେଟା ଖୋଜି କାଢୁଛନ୍ତି ଭାଇ ସାହେବ। ତାହେଲେ ତୁ କେମିତି ଜାଣିବୁ?
ଆମେ ହାତ ମାରିବା।
ସିଏ ତାଙ୍କର ଏକ୍ସପିରିଏନ୍ସ ଅଛନ୍ତି।
ସେ ତ ଏଇଠି ବି ଯାଉଛି, ହାତ ମାରିଦଉଛି।
ଆଉ ସିଏ ଜାଣିଛନ୍ତି କେମିତି ଯାଉଛି।
ବାଦା ଯିବି, ଆଗେ ହାତ ଦେବି।
ଚେଙ୍ଗ ମାଛ ଧରିନବୁ।
ଟିକେ ହାତ ମାରିବା, ମିଳିଯିବ ଗୋଟେ ମୋ ଭାଗ୍ୟରେ।
ତୋ ଭାଗ୍ୟରେ, ତୋ ଭାଗ୍ୟରେ।
ମିଳିଲେ ନା ମୋ ପର୍ସରେ ମୁଁ ସବୁବେଳେ ରଖିବି।
ହଉ, ଆଉ ପାଣିକି ଦେଖି ଡରି ହଉଛୁ। କଣଟା ୱାଟର ପ୍ରୁଫ ନୁହଁ କି? ପାଣି, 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 ପାଣି। ଭାଇ ସାହେବ, ଚେକ୍ କରିବା, ବହୁତ ମାନେ କେତେ ଗୁଡ଼ା ପାରା ଦେଖିଯିବା ତ ଏକା ସାଙ୍ଗରେ।
ये मेरे को नहीं दे रहे हैं ढूंढने के लिए। एक मेहनत में ढूंढेगा तो काम से भी आ सकता है।
ଫିଲହାଲ ଭାଇ ଲୋକ ଯୋଉଟା ଆମେ ତ ଯାଇ ଭାବିଥିଲୁ ସେଠିକି ଯିବା ପାଇଁ, ବଟ୍ ଯାଇପାରିଲୁନି, କାହିଁକିନା ମତଲବ ଟାଇମ୍ ବି ହେଇଗଲାଣି ଏଣ୍ଡ ୟାର ବହୁତ ଦୂର, ସେଥିଲାଗି ଯୋଉଟା ଯିବୁନୁ। ମତଲବ ଆଉ ଯୋଉଟା ଦୁଇଟା ଷ୍ଟେସନ ପାଖାପାଖି ଯୋଉଟା ସେ ଜାଗାଟା, ତ ବିଚ୍ ଷ୍ଟେସନ ଯୋଉ କହନ୍ତିନି, ତ ସେଇଠି ସେଇଟା ପଡ଼ିବ। ସେଥିଲାଗି ଯୋଉଟାକି ଆଜି ଆଉ ଯିବାର ନାହିଁ, ତ ପୁଣି ଆଉ କେତେ ଯୋଉଟା ଆସିଲେ ସେପଟେ ଯିବୁ। ଭାଇ, ଚେନ୍ନାଇରେ ଗୋଟେ ଏମିତି ଜାଗା ଏଇଟା ଯୋଉଟା କି ନା ପୁରୀର ଯେମିତି ବିଚ୍ ନୁହଁ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛନ୍ତି, ତ ସେମିତି ଏଇଟା ୟାର ଯୋଉଟାକି ବିଚ୍ ଦେଖିବା ପାଇଁ, ମେରିନା ବିଚ୍ ଦେଖିବା ପାଇଁ ସେମିତି ଇଣ୍ଟରେଷ୍ଟ। ଏଣ୍ଡ ୟାର ଦେଖିବା ତ ଏଠି ଯୋଉଟା ଆମର ଅଛି, ଯୋଉଟାକି ଯିଏ ବି ହ୍ୟାଣ୍ଡିକ୍ୟାପ୍ଟ ଲୋକ ତ ସିଏ ବି ଆସିପାରିବେ। ତ ଏଇଠୁ ଯୋଉଟା ଆଉ ଟିକେ ବନେଇନାହାନ୍ତି, ତ ସିଏ ଯୋଉଟା ଗୁଡ଼ା ଦ୍ୱାରା ଆସିପାରିବେ, ନହେଲେ ଏଇଠୁ ଆସିକି ଯୋଉଟା ମଜା ନେଇପାରିବେ। ଦେଖିବା ତ ବିଚ୍ରେ ଯୋଉଟାକି ଏମିତି କିଛି ଆଉ କେଉଁ ଜାଗାରେ ଯୋଉଟାକି ଏଇଟା ହେଇଛି କି ନାହିଁ ମୋତେ ଜଣା ନାହିଁ, କାହିଁକିନା ବହୁତ ବଢ଼ିଆ ହେଇଛି ୟାର। କାହିଁକିନା ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ମାନେ ଯୋଉଟାକି ଦେଖିପାରୁନାହାନ୍ତି ୟାର, ଆମର ବିଚ୍ ଭଲସେ ଦେଖିପାରୁନାହାନ୍ତି, କାହିଁକିନା ଚାଲିକି ତ ଆସିପାରିବେ ନା ବାଲିଆ, ସେଥିପାଇଁ ବହୁତ ବଢ଼ିଆ ଜିନିଷଟା ବନେଇଛନ୍ତି ଦେଖିବା ତ। ତ ମୁଁ ଯୋଉଟାକି ଆସିଥିଲି ସେଇଟା, ମୁଁ ଯେତେବେଳେ ଆସିଥିଲି, ଯେଉଁ ଟାଇମ୍ରେ ଲାଷ୍ଟ ଟାଇମ୍ ଆସିଥିଲି, ସେଇଟା ହେଲା ସେଇ ଶତ୍ରୁଘ୍ନ ଯିଏ ମଷ୍ଟର ଏଣ୍ଡ ମୁଁ ଆଉ ଯିଏ ସୁନୁ, ତ ତିନି ଜଣ ହିଁ ଆସିଥିଲୁ। ତ ଏଇଟା ସେତେବେଳେ ବନା ଚାଲିଥିଲା, ତ ଏବେ ଯୋଉଟା କମ୍ପ୍ଲିଟ୍ ହେଇଛି। ତ ଦେଖିବା ତ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ବି ଆସୁଛନ୍ତି। ଦେଖିବା ତ ଭାଇ, ଯାହା ହଉ ସେ ଯୋଉଟାକି ଏବେ ଭାବୁଛେ ଯାହା ହଉ ଆମ ପାଇଁ ବି ଆମେ ବି ଦେଖିପାରୁଛୁ ୟାର ବିଚ୍ ଏମିତି କିଛି ଯୋଉଟା ଆମେ ସେ ଟାଇମ୍ରେ ଦେଖି ହଉନଥିବ ନା, ତ କାହିଁକିନା ବାଲିରେ ସେ ଚାଲି ଚାଲି ଆସିପାରିବେନି। ତ ଏଇଟା ଦେଖିବା ତ ଯୋଉଟା ବିବେକାନନ୍ଦ ହାଉସ୍। ଆମେ ଯୋଉଟାକି ଏବେ ପଳେଇ ଆସିଲେ ସେଠୁ ବିଚ୍ ବଗେରା ସବୁ ବୁଲି ବାଲିକି। ଏଣ୍ଡ ଦେଖିବା ତ ଏଇଟା ହେଉଛି ଆମର ଲାଇଟ୍ ହାଉସ୍ର ପାର୍କଟା। ଏଣ୍ଡ ବହୁତ ଛୋଟଟେ, ଆଉ ଯୋଉଟାକି ତଳ ଘାସଟା ନା ଆହୁରି ଭୟଙ୍କର ଥିଲା, ବଟ୍ ଏବେ ଯୋଉଟା କାଟି ଦେଇଛନ୍ତି, ସେଥିଲାଗି ଭଲ ଲାଗୁନି। ସାୟଦ ଯୋଉଟା ରିପେୟାର ଚାଲିଛି, ମାନେ ରିପେୟାର ମାନେ ରିପ୍ଲେସ୍ ହେଉଥିବ ଏମିତି କିଛି। ତ ଫିଲହାଲ ଏବେ ଯିବା ସେପଟେ ଟିକଟ କାଟିବା, ଲୋକ ବି ଯାଇଛନ୍ତି, ଆମେ ଯିବା ୟାର। ଏନ୍ଜୟର ଫାର୍ଷ୍ଟ ଟାଇମ୍ ଯୋଉଟାକି ନା ଚେନ୍ନାଇର ଭାଇ, ଲାଇଟ୍ ହାଉସ୍ରେ ଚଢ଼ୁଛି, କାହିଁକିନା ମତଲବ ଏମିତି ନା ମୁଁ ଯେଉଁଟାକି ବହୁତ ଥର ଆସିଛି, ଯେଉଁଟାକି ଯିବି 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 ଯିବି, ବଟ୍ ଯାଇପାରେନି, ଟାଇମ୍ ହୁଏନି। ନହେଲେ ଯେଉଁ ଟାଇମ୍ରେ ଜାଣିନଥିଲି, ମାନେ ମଣ୍ଡେ ଟାଇମ୍ରେ ସବୁବେଳେ ପଳେଇ ଆସିବ, ବନ୍ଦ ଥାଏ। ତ ଏମିତି କିଛି। ତ ଫିଲହାଲ ଯାଅ, ଆଜି ଯେଉଁଟାକି ଖୋଲା ଅଛି ଏଣ୍ଡ ଟାଇମ୍ ଦେଖି ଆସିଛି। ଏଣ୍ଡ ୟାର ତ ଫିଲହାଲ ଯିବା ୟାର, ପୁରା ଭୟଙ୍କର ଲାଗିବ, କାହିଁକିନା ମତଲବ ମୁଁ ଦେଖିଛି ମ୍ୟାପ୍ରେ ନା ପୁରା ବହୁତ ବଢ଼ିଆ ଲାଗେ। ତ ଫିଲହାଲ ମୁଁ ତମମାନଙ୍କୁ କହିପାରିବିନି, ଡାଇରେକ୍ଟ ପୁରା ଯିବା ଭିତରକୁ ଏଣ୍ଡ ଦେଖିବା ୟାର। ଓକେ, ପୁରା ଭୟଙ୍କର ସିନ୍ ହବ। ବାह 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 ବାହ! ଏଇଟା ନା ଚେକ୍ କର ଭାଇ, ବହୁତ ଦିନର ସ୍ୱପ୍ନ ଯୋଉଟା ପୁରା ହେଲା ଆଜି। ଭୟଙ୍କର ଲାଗୁଛି ୟାର ପୁରା, ଦେଖିପାରୁଥିବ ପୁରା ସିଟିରେ ପୁରା ଦେଖାଯାଉଛି ଓ ଭାଇ, ଡ୍ରୋନ୍ ସଟ୍ ଭଳିଆ ଦେଖାଯାଉଛି। ଚେକ୍ this out ୟାର ଭାଇ, ଚେନ୍ନାଇ ସିଟି। ଏଣ୍ଡ ୟାର ଦେଖିବା ତ ଏଇ ଯେଉଁ ରୋଡ଼ ଗୁଡ଼ା ନାହିଁ ତ ସେଇଟା ସବୁ ଅଲରେଡ଼ି ଯେଉଁଟା ବଢ଼ିଆ ଦେଖାଯାଉଥିଲା। ଏଣ୍ଡ ସେଇ ଆଗକୁ ଗଲା ପରେ ଯେଉଁଟା ସେଠି ଚେନ୍ନାଇ ଲେଖା ହେଇଥିବ ଗୋଟେ ଜାଗାରେ, ବଟ୍ ଏବେ ସବୁ ବନ୍ଦ ଅଛି, କାହିଁକିନା ମତଲବ ଏବେ ଯେଉଁଟା ଏଇପଟେ କାମ ଚାଲିଛି, ତ ସାୟଦ ମେଟ୍ରୋଟା ଏଇପଟରେ ଯିବ, ସେଥିଲାଗି ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। କାମ ଚାଲିଛି, କାମ ସରିଲା ପରେ ହିଁ ସବୁ କିଛି ହେଇଯିବ। ତାପରେ ଭୟଙ୍କର ଯେଉଁଟାକି ଆଉ ମତଲବ ସେ ଟ୍ରେନ୍ରେ ଆସିବାକୁ ପଡ଼ିବ, ମେଟ୍ରୋରେ ହିଁ ପଳେଇ ଆସିବ ୟାର। ଡାଇରେକ୍ଟ ଓହ୍ଲେଇବୁ, ପୁଣି ଡାଇରେକ୍ଟ ଯାଇ ସେଠି ଓହ୍ଲେଇବୁ, ଏମିତି କିଛି ସିନ୍ ଭୟଙ୍କର ହେବ। ତ ଚେକ୍ କରିବା, ମସ୍ତ ଲାଗୁଛି ଭାଇ। ଫିଲହାଲ ଭାଇ ଲୋକ, ଏବେ ତ ଯୋଉଟା ପୁରା ସେପଟରେ ଏପଟେ ପୁରା ବୁଲି ପଳେଇ ଆସିଲି। ସତରେ ୟାର ଭୟଙ୍କର ଲାଗୁଛି। ମତଲବ ବହୁତ ଦିନର ଆଶା ଥିଲା ଯୋଉଟା ହଁ ମୁଁ ଯିବି ଯିବି ଯିବି, ଉପରୁ ଯାଇ ଦେଖିବି କେମିତି କ'ଣ ଭିଉ, କାହିଁକିନା ମତଲବ ମୁଁ ଯୋଉଟା ମ୍ୟାପ୍ରେ ହିଁ ଦେଖିଛି ନା ଭାଇ, ଭୟଙ୍କର ପୁରା ଲାଗୁଥିଲା। ବଟ୍ ସେ ଟାଇମ୍ରେ ଯୋଉଟାକି ସେ ଏୟାରପୋର୍ଟ ସାଇଡ଼୍ରେ ଯେଉଁ ହଉନି କାମ ଚାଲିଛି, ତ ସେଇ କାମଟା ଯୋଉଟା ହଉନଥିଲା। ମତଲବ ମସ୍ତ ଲାଗୁଥିଲା ୟାର, ପୁରା ଏବେ ବି ମସ୍ତ ଲାଗୁଛି, ଦେଖିପାରୁଥିବ ପୁରା। ମତଲବ ଯିବା ପାଇଁ ଇଚ୍ଛା ହଉନି, ବଟ୍ ୟାର କ'ଣ କରିବି, ଯିବାକୁ ପଡ଼ିବ, କାହିଁକି ଟାଇମ୍ ବି ହେଲାଣି। ତ ଫିଲହାଲ ଏଠୁ ଯିବା, ପୁଣି ଖାଇବା, ରୋଷେଇ ଯଦି ହେଇଥିବ ରୋଷେଇ କରି ଖାଇବା, ନହେଲେ ପୁଣି କିଣି ଖାଇବା ଭାଇ। ତ ଫିଲହାଲ ଯିବା ୟାର। ଓକେ, ତ ପୁଣି ଆଉ ଥରେ ଆସିବା କେତେବେଳେ, ବାଏ ବାଏ। ଭାଇ ଲୋକ, ଫାଇନାଲି ଆମେ ତ ଯୋଉଟା ସେଠୁ ପଳେଇ ଆସିଲେ। ଏଣ୍ଡ ଏବେ ଯୋଉଟା ଜୁସ୍ ପିଇବା ପାଇଁ ସେଠି ବସିଥିଲୁ, କାହିଁକିନା ମତଲବ ବହୁତ ଜୋର ଗରମ ଲାଗୁଥିଲା, ଚାଲି ଚାଲି ହିଁ ଆସିଲୁ ଷ୍ଟେସନ ଡାଇରେକ୍ଟ ପୁରା, କାହିଁକିନା ଅଟୋ ଯୋଉଟା 100 ଟଙ୍କା ନେବ କହିଲା ଭାଇ, ଆମେ ଏଇଠୁ ଚାଲି ଚାଲି ପଳେଇବୁ, ଏମିତି କିଛି ପଳେଇ ଆସିଲୁ। ଏଣ୍ଡ ସେଇ ପଇସା ଯୋଉଟା ଜୁସ୍ ପିଇଦେବୁ। ଏଣ୍ଡ ଆଉ ଗୋଟେ ଜିନିଷ, ମୋ ଡ୍ରିମ୍ ଗାଡ଼ି ଦେଖା ମିଳିଲା ଭାଇ। ଚେକ୍ this out ଭାଇ ଲୋକ, ପୁରା Z900 ଏଇଠି ଅଛି ଭାଇ, ଭୟଙ୍କର ୟାର। ତ ଚେକ୍ କର ଭାଇ, ଡବଲ ଡିସ୍ ଭାଇ, ଭୟଙ୍କର ପୁରା। ପୁରା ଦେଖିପାରୁଥିବ, ପୁରା ଭୟଙ୍କର ଲାଗୁଛି ୟାର। ମତଲବ ପୁରା ଦିଲ ଭିତରେ ପୁରା ଗାର୍ଡେନ ଗାର୍ଡେନ ହେଉଛି ଏମିତି କିଛି। ବଟ୍ ୟା ଭିତରକୁ ଯିବା ପାଇଁ କେହି ନାହାନ୍ତି, ନହେଲେ ଦେଖେଇଥାନ୍ତି। ତ ଚେକ୍ କର, ଏଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବଗେରା ବିକ୍ରି ହେଉଛି। ବଟ୍ ୟାର ଭୟଙ୍କର ୟାର, ଗାଡ଼ି ପ୍ରାଇସ୍ଟା ଟିକେ ଶୁଣିଦେଲେ ଭଲ ହୁଅନ୍ତା, ସେକେଣ୍ଡ ହ୍ୟାଣ୍ଡରେ କେତେ କ'ଣ ପଚାର ତ। ଫିଲହାଲ ଭାଇ ଲୋକ, ଯାଇଥିଲି ଭିତରୁ ପଚାରିବା ପାଇଁ, ଏଣ୍ଡ ସେ ଯୋଉଟା କହିଲେ ଏବେ ଯୋଉଟା ଏଇଟା ସେକେଣ୍ଡ ହ୍ୟାଣ୍ଡ, ତ ସେଥିଲାଗି ଯୋଉଟାକି ଆମକୁ ପଡ଼ିଯିବ 7.5 ଲକ୍ଷ ଟଙ୍କା ଭିତରେ। ଭାଇ ସାହେବ, ଭୟଙ୍କର ଲାଗୁଛି। ତ ଏଣ୍ଡ ଆଉ ଗୋଟେ ଯୋଉଟାକି ଡାଉନ୍ ପେମେଣ୍ଟ ଯଦି ନ ନେବ ତ ମୁଁ 4 ଲକ୍ଷ ଟଙ୍କା ଭଳିଆ ଦେଇତେ ପଡ଼ିବ, ଏମିତି କିଛି ୟାର। ଭୟଙ୍କର ସତରେ ଭାଇ, मेरा ड्रीम है ये लाने का। ଚେକ୍ କର ୟାର, ଭୟଙ୍କର ଲାଗୁଛି। ବଟ୍ ତାଙ୍କୁ ଯୋଉଟାକି କହିଲି ସାଉଣ୍ଡ ଫାଉଣ୍ଡ ଟିକେ ଶୁଣେଇବ କି, ସେ କହିଲେ ନା ଭାଇ, ସାଉଣ୍ଡ ଫାଉଣ୍ଡ ଶୁଣେଇ ହେବନି। ତ ଫିଲହାଲ ଏଇଟା ଡ୍ରିମ୍ଟା ରହିଛି, ବଟ୍ କେବେ ଆଣେ I don't know, ତମମାନେ ସପୋର୍ଟ ଦରକାର ୟାର। ଓକେ, ତ ଫିଲହାଲ ଏବେ ଯୋଉଟାକି ଜୁସ୍ ପିଇ ଦେଇକି ଦିମାଗ ଥଣ୍ଡା କରି ପଳେଇବା।